ପାଇବେ ଅଗ୍ନିବୀର ଚାକିରି। ସ୍ଥଳବାହିନୀ, ଜଳବାହିନୀ ଓ ଆକାଶ ବାହିନୀରେ ଏବେ ନିଯୁକ୍ତି ପାଇବେ ଅଗ୍ନିବୀର। ସେନାରେ ବଢ଼ିବ ଯୁବବର୍ଗଙ୍କ ସଂଖ୍ୟା। ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ସହ ମୋଟା ଦରମା ବି ମିଳିବ। ତେବେ ଆସନ୍ତୁ ଜାଣିବା କେମିତି ଇଣ୍ଡିଆନ ଏୟାରଫୋର୍ସରେ ଅଗ୍ନିବୀର ଚାକିରି ମିଳିବ, ଚାକିରୀ କାଳରେ କେତେ ମିଳିବ ଦରମା ଓ କ'ଣ ରହିଛି ସୁବିଧା। ଯେଉଁମାନଙ୍କ ବୟସ 17 ବର୍ଷ 6 ମାସରୁ 21 ବର୍ଷ ହୋଇଥିବ, ସେମାନେ ଅଗ୍ନିପଥ ଯୋଜନାରେ ଅଗ୍ନିବୀର ଚାକିରି ପାଇଁ ଆବେଦନ କରିପାରିବେ। ଚାକିରୀକାଳ ସମୟରେ ସେମାନଙ୍କୁ ୟୁନିଫର୍ମ ଯୋଗାଇ ଦିଆଯିବ। ଏହି ୟୁନିଫର୍ମରେ ଅଗ୍ନିବୀର ବୋଲି ଉଲ୍ଲେଖ ରହିବ। ଇଣ୍ଡିଆନ ଏୟାରଫୋର୍ସ ପକ୍ଷରୁ ଗାଇଡ଼ଲାଇନ ଅନୁଯାୟୀ ଅଗ୍ନିବୀରଙ୍କୁ ସମ୍ମାନ ଓ ପୁରସ୍କାର ପ୍ରଦାନ କରାଯିବ। ଅଗ୍ନିବୀରମାନଙ୍କୁ ସ୍ୱତନ୍ତ୍ର ସାମରିକ ପ୍ରଶିକ୍ଷଣ ଦିଆଯିବ। ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ସେମାନଙ୍କର ଦକ୍ଷତା ମୂଲ୍ୟାୟନ କରାଯିବ। ବର୍ଷକୁ 30 ଦିନ ଛୁଟି ସହ ମେଡ଼ିକାଲ ଲିଭ୍ ବି ମିଳିବ। ଅଗ୍ନିବୀରମାନେ ମାସିକ 30,000 ଟଙ୍କା ଦରମା ପାଇବେ। ପ୍ରତିବର୍ଷ ସେମାନଙ୍କର ଦରମା ବଢ଼ିବ। ଏହାଛଡ଼ା ରିସ୍କ ଆଣ୍ଡ ହାର୍ଡସିପ୍, ଡ୍ରେସ୍ ଓ ଟ୍ରାଭେଲ୍ ଆଲାଉନ୍ସ ମଧ୍ୟ ପାଇବେ। ଦ୍ୱିତୀୟ ବର୍ଷରେ ମାସିକ 33,000 ଟଙ୍କା, ତୃତୀୟ ବର୍ଷରେ ମାସିକ 36,500 ଟଙ୍କା ଓ ଚତୁର୍ଥ ବର୍ଷରେ ମାସିକ 40,000 ଟଙ୍କା ଦରମା ମିଳିବ। ଅଗ୍ନିବୀରଙ୍କ ପାଇଁ ସରକାର ଏକ କର୍ପସ ପାଣ୍ଠି କରିଛନ୍ତି। ଉଭୟ ଅଗ୍ନିବୀର ଓ କେନ୍ଦ୍ର ସରକାର କର୍ପସ ପାଣ୍ଠିକୁ ମାସିକ ଅର୍ଥ ପ୍ରଦାନ କରିବେ। 4 ବର୍ଷ କାର୍ଯ୍ୟକାଳ ସରିବା ପରେ ଅଗ୍ନିବୀରଙ୍କୁ 10.04 ଲକ୍ଷ ଟଙ୍କାର ସେବାନିଧି ପ୍ୟାକେଜ ପ୍ରଦାନ କରାଯିବ। ଅଗ୍ନିବୀରଙ୍କୁ 48 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ। ମୃତ୍ୟୁ ବା ଆହତ କ୍ଷେତ୍ରରେ ଅର୍ଥ ମିଳିବାର ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁ ଅଗ୍ନିବୀରମାନେ 4 ବର୍ଷର ପ୍ରଶିକ୍ଷଣ ଓ ଚାକିରି କାଳରେ ଭଲ ପ୍ରଦର୍ଶନ କରିଥିବେ, ସେମାନଙ୍କୁ ସ୍ଥାୟୀ ଚାକିରି ମିଳିପାରିବ। 25% ଅଗ୍ନିବୀରଙ୍କୁ ସ୍ଥାୟୀ ଚାକିରି ପ୍ରଦାନ ନିମନ୍ତେ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି। କେତେକ ରାଜ୍ୟ ସରକାର ମଧ୍ୟ ଅଗ୍ନିବୀରମାନଙ୍କୁ ପୋଲିସ ଚାକିରି ଦେବେ ବୋଲି ଘୋଷଣା କରିଛନ୍ତି। Bureau report, Odia Spot News.